ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ମୋଦି ସରକାରଙ୍କର ଏହି ୮ଟି ଯୋଜନା, ଯେଉଁ ଯୋଜନା ଦ୍ୱାରା ଆପଣ ଟଙ୍କା ପାଇପାରିବେ। କେଉଁ କେଉଁ ଯୋଜନା ଆସିଛି ଏବଂ କ'ଣ ସବୁ ଲାଗୁ ହେବାକୁ ଯାଉଛି, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବାକୁ ପାଇପାରିବେ। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ। ଯେମିତିକି ଆପଣମାନେ ଜାଣିଥିବେ, ଭୋଟ ପୂର୍ବରୁ ମୋଦି ସରକାରଙ୍କର କିଛି ଗ୍ୟାରେଣ୍ଟି ବାହାରିଥିଲା, ଯେଉଁ ଗ୍ୟାରେଣ୍ଟିରେ ସିଏ କହିଥିଲେ ଯଦି ବିଜେପି ଜିତୁଛି ତେବେ ଏହି ଏହି ଯୋଜନା ଆମ ଓଡ଼ିଶାରେ ଲାଗୁ ହେବ। ତ ଫାଇନାଲି ବିଜେପି ଜିତି ସାରିଛି ଏବଂ ବହୁତ ଜଲ୍ଦି ଏହି ସବୁ ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ତ ପ୍ରଥମ ଯୋଜନା ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି ଯାହା ଲେଖା ହୋଇଛି, 1,50,000 ପିଲାଙ୍କୁ ମିଳିବ ସରକାରୀ ଚାକିରି। ଏହା ମୋଦିଙ୍କର ପ୍ରଥମ ଗ୍ୟାରେଣ୍ଟି ଅଟେ। ଦ୍ୱିତୀୟରେ ହେଉଛି, ଉଚ୍ଚମାନ ଶିକ୍ଷା ପାଇଁ ମୋଦି ସରକାର ଖୋଲିବେ 800ଟି ପିଏମଶ୍ରୀ ସ୍କୁଲ। ସହରାଞ୍ଚଳ ସହିତ ପ୍ରତିଟି ବ୍ଲକରେ ଦୁଇଟି ଲେଖାଏଁ ଏଭଳି ସ୍କୁଲ ଖୋଲାଯିବ। ତୃତୀୟରେ ହେଉଛି, ଆହୁରି 5 ବର୍ଷ ମିଳିବ ମାଗଣା ଚାଉଳ। ଚତୁର୍ଥରେ ହେଉଛି, ସବୁ ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ପଞ୍ଚମରେ ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ଚାଷୀଙ୍କୁ ଧାନ କୁଇଣ୍ଟାଲ 3100 ଟଙ୍କା ମିଳିବ। ଏହା ମଧ୍ୟ ସେ ଗ୍ୟାରେଣ୍ଟି ଦେଇଥିଲେ। ଏହା ସହ ଆଉ ଗୋଟେ ସେ ବଡ଼ ଗ୍ୟାରେଣ୍ଟି ଦେଇଥିଲେ, ପ୍ରତି ଗର୍ଭବତୀ ମହିଳାଙ୍କୁ ମିଳିବ 21,000 ଟଙ୍କାର ସହାୟତା। ସପ୍ତମରେ ହେଉଛି ସୁଭଦ୍ରା ଯୋଜନା। ଏଥିରେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କାର ଫ୍ରି ଭାଉଚର, ଏହା ସେ ଜଣାଇଥିଲେ। ଏହା ସହ ମତ୍ସ୍ୟଜୀବୀକୁ ମିଳିବ 10,000 ଟଙ୍କାର ସହାୟତା। ଏହା ଥିଲା ପିଏମ ମୋଦିଙ୍କର କିଛି ମୁଖ୍ୟ ଯୋଜନା। ବାକି ଏଭଳି ଆହୁରି ଯୋଜନା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ।